ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମର OISF district constable ଗୋଟେ ଆମର ଏବେ ଆଗକୁ ବହୁତ ଗୋଟେ ଭ୍ୟାକେନ୍ସି ଆସିଛି, ଯାହାର କି ଆମେ ଗୋଟେ PYQ series ନେଇକି ଆମେ ଆସିଛୁ, ଯାହାର କି ଆମେ ସବୁଦିନ ଆମର 20ଟା ଖଣ୍ଡ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛୁ ପିଲେ। ତ ଚାଲ ପିଲେ, ଆଜି ଆମର ସେଇ OISFର ଡିଷ୍ଟ୍ରିକ୍ଟ ପୋଲିସର ଆଉ ଗୋଟେ PYQ series ନେଇକି ଆସିଛୁ। ତ ଚାଲ ପିଲେ, କୋଶ୍ଚିନ୍ ନମ୍ବର 1 ଦେଖ କ'ଣ କହୁଛି ନା କହୁଛି, "Arrange the following words as per their order in an English dictionary and choose the word that comes last." ସେ କ'ଣ କହିଲା? ଏସବୁ ୱାର୍ଡ଼ ଗୁଡ଼ାକୁ ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କରିବା, ତାପରେ କେଉଁ ୱାର୍ଡ଼ଟା ଆମର ଲାଷ୍ଟରେ ଆସିବ ସେଇଟା ଆମେ କହିବା। ତ କୁହ, କେଉଁଟା ଆମର ଲାଷ୍ଟରେ ଆସିବ? ଆକୁ ପୁରାପୁରି ଏମିତି ଲେଖିବାର ଦରକାର ନାହିଁ, ଆମେ ଏମିତି ବି କହିପାରିବା। ଦେଖ, ଆମେ କେମିତି ଆକୁ ସଲ୍ଭ କରୁ ନା, ସବୁଥିରେ କ'ଣ ଅଛି? କ୍ୟୁ ଅଛି, ୟୁ ଅଛି, କ୍ୟୁ ଅଛି, ୟୁ ଅଛି, କ୍ୟୁ ୟୁ, କ୍ୟୁ ୟୁ ସବୁଥିରେ ଅଛି। ତାପରେ କୁହ, ଲାଷ୍ଟ କୋଉଟା ଆସିବ? ଲାଷ୍ଟରେ ଏ ଆସିବ ନା ଇ ଆସିବ? ତମେ କୁହ, ଲାଷ୍ଟରେ ଏ ଆସିବ ନା ଇ ଆସିବ? ଏଟା ଆଗେ ଆସିଯିବ, ତାହେଲେ ନିଶ୍ଚିତ ଭାବରେ ଅପସନ୍ ବି ନହେଲେ ଅପସନ୍ ଡିଟା ମୋର ଲାଷ୍ଟରେ ଆସିବ। ତାପରେ ଦେଖ, ଅପସନ୍ ବିରେ କ'ଣ ଦେଇଛି? Q U E। Option D ଦେଖ, କ୍ୟୁ ୟୁ ଇ ଦେଇଛି। ତାପରେ କ'ଣ ଅଛି? ଅପସନ୍ ବିରେ କ'ଣ ଅଛି? ଆର୍ ଦେଇଛି। ଅପସନ୍ ଡିରେ କ'ଣ ଦେଇଛି ନା ଏସ୍ ଦେଇଛି। ଆଚ୍ଛା କୁହ, ଆଗେ ଆର୍ ଆସେ ନା ଆଗେ ଏସ୍ ଆସେ? ଆଗେ ଆର୍ ଆସିବ, ତାହେଲେ ଲାଷ୍ଟରେ କୋଉଟା ଆସେ? ଲାଷ୍ଟରେ କ'ଣ ଆସିବ? ଲାଷ୍ଟରେ ଆସିବ ଏସ୍। ତ କୋଉଟା ଆମେ ଯେ ଡିକ୍ସନାରୀରେ ଖୋଜିବା, ଆମେ କୋଉ ୱାର୍ଡ଼ଟା ଲାଷ୍ଟରେ ପାଇବା? କୋଉଟା? QUESTION, question. ଏଇ ୱାର୍ଡ଼ଟା ଆମେ ଲାଷ୍ଟରେ ପାଇବା। ଆଉ ସେ ଆମକୁ ସେଇଟା ପଚାରିଛି କି ଡିକ୍ସନାରୀରେ କୋଉ ୱାର୍ଡ଼ଟା ଲାଷ୍ଟରେ ଆସୁଛି। ତ ବୁଝିପାରିଲ ପିଲେ? ନେକ୍ସଟ କ'ଣ କହିଲା ନା କହିଲା, "Find out the figure which is missing in the given series." ସେ କହିଲା କି ଏଇ ସିରିଜରେ କୋଉ ଫିଗରଟା ମିସିଂ ଅଛି, ସେଇଟା ତମେ କୁହ। କୋଉଟା ଅଛି କୁହ। ତ କୋଉଟା ହବ? ଫାଷ୍ଟ ଦେଖ, ତମେ ଯଦି ଚାହିଁବ ପୁରାପୁରି ବି ୟାକୁ ସଲ୍ଭ କରିବ କିମ୍ବା ନହେଲେ କେଉଁ ଗୋଟେ ଜାଗାରେ ଆମକୁ କ୍ଲୁ ମିଳିଗଲା। କେଉଁଠି ମିଳିଲା ନା ମୁଁ ଦେଖିଲି କି ସ୍ମାଇଲି ଯେଉଁ ଅଛି, ଇମୋଜିଟା ଅଛି, ସେ ଏଇଠି ଅଛି। ତାପରେ କୁଆଡ଼େ ଆସୁଛି? ଏଇ ପୋଜିସନକୁ ଆସୁଛି। ତ ତାପରେ କେଉଁଠିକୁ ଆସିଥିବ? ଦେଖ, ଏଇଠି ଥିଲା, ତାପରେ ଏଇଠିକୁ ଆସିଗଲା, ତାପରେ କେଉଁଠିକୁ ଆସିବ ନା ଏଇଠିକୁ ଆସିଯିବ, ହଁ କି ନାହିଁ? କେଉଁଠି ଥିବ ଇମୋଜିଟା? ଏଇଠି ଆସିଯିବ, ହଁ କି ନାହିଁ? ତାପରେ ପୁଣି ଆଉ ଥରେ ଏମିତି ହେଇକିନା ଏଇଠିକୁ ଆସିଛି, ହଁ। ତ ତମେ ୟାକୁ ନେଇକି ବୁଝିପାରୁଛ ଏଇଟା କେଉଁଠି ଥିବ? ତ ଦେଖ, କେଉଁ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି ଆଉ ଅପସନ୍ ବି ରେ ଅଛି। ଆଚ୍ଛା ଦେଖ, ସବୁ ଜାଗାରେ ସେ କ'ଣ କରିଛି ନା ଗୋଟାଏ ଗୋଟେ ସିମ୍ବଲ ନେଇଛି, ନେଇଛି କି ନାହିଁ? ଯେମିତି ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି। ତ ତାପରେ କ'ଣ ଆସିବ? ତାପରେ କ'ଣ ଆସିବ ନା ମଲ୍ଟିପ୍ଲିକେସନ୍। କ'ଣ ଆସିବ ନା ଗୋଟେ ସିମ୍ବଲ ଦେଉଛି ଆଉ ଗୋଟାଏ ଇମୋଜି ଦେଉଛି ସେ ଆମକୁ। ଗୋଟାଏ ସିମ୍ବଲ, ଗୋଟାଏ ଇମୋଜି। କେଉଁଠି ଅଛି? ଅପସନ୍ ଏ ରେ। ତମେ ଯଦି ୟାକୁ ସଲ୍ଭ ନ ବି କଲ, ତମେ କ'ଣ ଦେଖିବ ନା ଗୋଟାଏ ସିମ୍ବଲ ଆଉ ଗୋଟାଏ ଇମୋଜି, ଗୋଟାଏ ସିମ୍ବଲ, ଗୋଟାଏ ଇମୋଜି କେବଳ ଅପସନ୍ ଏ ରେ ଅଛି, ଆଉ କୌଣସି ଜାଗାରେ ନାହିଁ। ଅପସନ୍ ବି ରେ ଦୁଇଟା ଇମୋଜି ଦେଇଦେଇଛି, ଅପସନ୍ ଡି ତ ଇମୋଜି ଦେଇନି, ଅପସନ୍ ସି ରେ ଗୋଟେ ଅଲଗା ଦେଇଦେଇଛି କିଛି ଗୋଟେ। ତ କ'ଣ ହବ? କେବଳ ଅପସନ୍ ଏଟା ହେଉଛି। ନେକ୍ସଟ ଦେଖ ପିଲେ, କ'ଣ ଦେଇଛି 3 ନମ୍ବର କ୍ୱେଶ୍ଚିନ୍ଟା। 3 ନମ୍ବରରେ କ'ଣ କହିଲା? କହିଲା, in a certain code language, କ'ଣ କହିଲା? ଦ ୱାର୍ଡ ଗ୍ରେପ୍ସ, ଗ୍ରେପ୍ସଟା କେଉଁ ଭଳି ଭାବରେ କୋଡ୍ କରାଯାଇଛି? କହିଲା ଆମେ ଗ୍ରେପ୍ଟାକୁ କେଉଁ ଭଳି ଭାବରେ ଲେଖିବୁ ନା H S B କି କ୍ୟୁ ଏଫ୍ ଆଉ ଟି। କହିଲା କି ଗ୍ରେପ୍ସକୁ ଆମେ ଏଇଭଳି ଭାବରେ ଲେଖୁଛୁ। ତ ତାପରେ ସେ କ'ଣ ପଚାରିଲା? କହିଲା କି ତାହେଲେ ଆମେ ଓରେଞ୍ଜକୁ କେଉଁ ଭଳି ଭାବରେ ଲେଖିବୁ? କାହାକୁ ନା ଓରେଞ୍ଜଟାକୁ ଆମେ କେଉଁ ଭଳି ଭାବରେ ଲେଖିବୁ? ଦେଖ, ଜି ଦେଇଥିଲା, ତାପରେ କ'ଣ ଆସୁଛି? ଏଚ୍। ଜି ପରେ ଏଚ୍ ଆସେ, ତ ଓରେ କ'ଣ ଆସିଯିବ? ଓ ପରେ ପି। ସେମିତି ସିମିଲାର ଦେଖ, ଆର୍ ପରେ ଏସ୍, ଏ ପରେ ବି, ପି ପରେ କ୍ୟୁ, ଇ ପରେ ଏଫ୍, ଏସ୍ ପରେ ଟି, ହଁ କି ନାହିଁ? ତ ଦେଖ, ଓ ଆର୍ ପରେ ଏସ୍, ଏ ପରେ ବି, ଏନ୍ ପରେ ଓ, ଜି ପରେ H, E ପରେ F ହେଲା। କେଉଁଠି ଅଛି? କେଉଁ ଅପସନ୍ରେ ଅଛି? P S B O H F କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। କ'ଣ କରୁଛି ନା ସବୁ ଲେଟରରେ ସିଏ +1 କରୁଛି। ନେକ୍ସଟ କ'ଣ କହିଲା? 4 ନମ୍ବର ଦେଖ, କହିଲା select the Venn diagram that best illustrates the relationship between parents, father and mother. ସେ କହିଲା ବାପା ମା ଆଉ ପେରେଣ୍ଟସ୍ ବା ଅଭିଭାବକ, ତାଙ୍କ ଭିତରେ ରିଲେସନଟା କ'ଣ ଅଛି ତମେ କୁହ। ତ ତମେ କୁହ ପିଲେ, ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଦୁଇ ଜଣଙ୍କୁ ଆମେ କ'ଣ କହିବୁ? ଆମେ କ'ଣ କହୁ ପିଲେ? ପେରେଣ୍ଟସ୍ କହୁ। କ'ଣ କହୁ ନା ପେରେଣ୍ଟସ୍। ତ ଏମିତି ହବ ରିଲେସନଟା, ହବ କି ନାହିଁ? ଫାଦର ହୁଅନ୍ତୁ କିମ୍ବା ମଦର ହୁଅନ୍ତୁ, ଏଇ ଦୁଇ ଜଣଙ୍କୁ କ'ଣ କୁହାଯିବ? ପେରେଣ୍ଟସ୍ କୁହାଯିବ। ଏଇଟା କେଉଁଠି ଅଛି ଦେଖ, ୟାକୁ ନେଇଯାଅ ଅପସନ୍ ଏ, ଅପସନ୍ ବି, ସି ଆଉ ଅପସନ୍ ଡି। ସେମିତି କେଉଁଠି ଅଛି ପିଲେ? କେବଳ ଅପସନ୍ ସିରେ ଅଛି। କେଉଁଠି ଅଛି ନା ଅପସନ୍ ସିରେ ଅଛି। ବାପା ହୁଅନ୍ତୁ କି ମା ହୁଅନ୍ତୁ, ଦୁଇ ଜଣ ଯାକ ଆମର କ'ଣ ହେବେ? ପେରେଣ୍ଟସ୍ ହେବେ, ହଁ କି ନାହିଁ? ଠିକ୍ ଅଛି। ନେକ୍ସଟ କ'ଣ କହିଲା? If 1800 is split between Vidya and Shreya in the ratio of 4:6, find their individual amounts respectively. ସେ ଗୋଟେ ଏମାଉଣ୍ଟ ଦେଇଛି ଆମକୁ ପିଲେ, କେତେ ଦେଇଛି? ସେ କହିଛି 1800, ଏଇ ଏମାଉଣ୍ଟଟା 4:6ରେ ଭାଗ ହେଇଛି କାହା ଭିତରେ ପିଲେ କୁହ? ବିଦ୍ୟା ଆଉ ଶ୍ରେୟା ଭିତରେ। ତ ସେ ପଚାରିଲା କ'ଣ? ତାହେଲେ ତାଙ୍କର ଏମାଉଣ୍ଟଟା ତମେ କୁହ। ଆମେ କ'ଣ କରିବୁ ପିଲେ? 4 ଇଏ ନେଇଛି, 6 ସିଏ ନେଇଛି, ଟୋଟାଲ କେତେ ଅଛି ପିଲେ? 1800ଟା କେତେର ଭ୍ୟାଲ୍ୟୁ? 10ର ଭ୍ୟାଲ୍ୟୁ। ତ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ? 180, ହଁ କି ନାହିଁ? 1 ୟୁନିଟ୍ର ଭ୍ୟାଲ୍ୟୁ କେତେ? 180। 4 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 720। 6ର କେତେ ଭ୍ୟାଲ୍ୟୁ ହେବ? 18 ଛକ 108, 1080, ହଁ କି ନାହିଁ? ହେଲା କି ନାହିଁ? କେଉଁଟା ହେବ? 720, 720, 1080 କେଉଁଠି ହେବ? Option D. କ'ଣ କରିଛି ନା ସେଟାକୁ ଆମକୁ ଦେଇଦେଇଛି। ଏଇଟା ଆମର ବହୁତ ନର୍ମାଲ ରେସିଓ କୋଶ୍ଚିନ୍ଟା, ହଁ କି ନାହିଁ? ଇଏ ବହୁତ ହି ଇଜି କୋଶ୍ଚିନ୍ ଆମ ରେସିଓର। ନେକ୍ସଟ କ'ଣ କହିଲା? କହିଲା in a certain code language bomb is written as. ବମ୍ର, କାହାର ନା ବମ୍ର ସେ କ'ଣ ଦେଇଛି? କୋଡ୍ ଦେଇଦେଲା। କ'ଣ ଦେଲା? BOMB is coded as ବା ରିଟେନ୍ ଆଜ୍ କ'ଣ ନା 5745। ତାପରେ କ'ଣ କହିଲା? And bay, BAY is coded as କ'ଣ, ରିଟେନ୍ ଆଜ୍ କ'ଣ ଦେଇଛି ନା 529। ସେ ପଚାରିଲା କ'ଣ? କହିଲା then how is Bombay, BOMBAY, ବମ୍ବେକୁ ଆମେ କେଉଁ ଭଳି ଭାବରେ କୋଡ୍ କରିପାରିବା? କେଉଁ ଭଳି ଭାବରେ କୋଡ୍ କରିପାରିବା ପିଲେ? ଇଏ ବହୁତ ହିଁ ଇଜି ଅଛି। ଦେଖ, BOMB ପାଇଁ ସେ ଦେଇଦେଇଛି, କୋଡ୍ ଦେଇଛି କି ନାହିଁ? 5745। ତାପରେ ବି ପାଇଁ ତା ମାନେ କୋଡ୍ କ'ଣ ଅଛି ଦେଖ, ବି ପାଇଁ କୋଡ୍ 5, ବି ପାଇଁ କୋଡ୍ 5 ଅଛି କି ନାହିଁ? ମୁଁ ଲେଖିଦେଲି ଏକା ସାଙ୍ଗରେ ବମ୍ ଲେଖିଦେଲି 5745। AY ପାଇଁ କୋଡ୍ କ'ଣ ଅଛି? 29 ଅଛି କି ନାହିଁ? 574529 ଅଛି ତ? 574529 କେଉଁଠି ଅଛି? ଅପସନ୍ ଏରେ ଅଛି। କେଉଁଠି ଅଛି? Option A. BOMB ପାଇଁ ଦେଇଛି ଆଉ BAY ଦେଇଛି। ତମେ BAYରୁ AYର କୋଡ୍ ପାଉଛ କି ନାହିଁ? ପାଉଛ ତ? ତ BOMBAY ଲେଖିଦିଅ, କାହାର ହେବ କୋଡ୍? 29। ମୁଁ ଯଦି କିଛି ନ ବି କଲି, ଦେଖିଲି କି AY ଦେଇଛି, AY ପାଇଁ କୋଡ୍ କ'ଣ ଦେଇଛି? 29। ଆଉ କେବଳ ଅପସନ୍ ଏରେ ହିଁ ଲାଷ୍ଟରେ କ'ଣ ଦେଇଛି? 29। ମୁଁ ତାକୁ ଦେଖିକି ବି କହିପାରିବି କ'ଣ କି ଅପସନ୍ ଏଟା ହିଁ ମୋର ଠିକ୍ ଆନ୍ସର୍ ବା ରାଇଟ୍ ଆନ୍ସର୍ ଅଛି। ନେକ୍ସଟ କ'ଣ କହିଲା? କହିଲା what is the correct water image of the following? ସେ କହିଲା ୟାର କରେକ୍ଟ ୱାଟର ଇମେଜଟା କ'ଣ ହେବ? Option A, option B, C ଆଉ ଡି। ଠିକ୍ ଅଛି। ୱାଟର ଇମେଜରେ ପିଲେ କ'ଣ ହୁଏ ନା ୱାଟର ଇମେଜରେ ଆମର କ'ଣ ହୁଏ କୁହ? ଯାହା ବି ଦେଇଥିବ ତାର ଅପୋଜିଟଟା ହେଇଯିବ, ହଁ କି ନାହିଁ? ତମେ କିଛି ନାହିଁ, ୟାର ଆନ୍ସର୍ଟା ତମେମାନେ ମୋତେ କମେଣ୍ଟରେ କହିଦେବ। ତମକୁ ଏଇଟା ଆସିବ, ବହୁତ ଇଜି ଥିବ। ୱାଟର ମାନେ ୱାଟର ଇମେଜର କୋଶ୍ଚିନ୍ସ ପିଲେ ଆମର ବହୁତ ଇଜି ଥାଏ, ତ ତାକୁ ବୁଝିବା ପାଇଁ କିଛି ତ ମୋ ପାଖରେ ସେମିତି ନାହିଁ। କିନ୍ତୁ କ'ଣ କି ହଁ, ୱାଟର ଇମେଜରେ କ'ଣ ହେବ? ଯଦି ମୁଁ ପିଟାକୁ ଏମିତି ଲେଖୁଛି, ଯଦି ମୋତେ କହିବ କି ତାର ୱାଟର ଇମେଜଟା କ'ଣ ହେବ, କ'ଣ ହୁଏ ପିଲେ? ତଳୁ ଉପରକୁ ହେଇଯାଏ, ହଁ କି ନାହିଁ? ଏତିକି ହୁଏ ତ। କିମ୍ବା ଯଦି ମୋତେ ଆର୍ ଦେଇଛି, ତାର ୱାଟର ଇମେଜଟା କେମିତି ହେବ? କେମିତି ହେବ? ଏମିତି ହେବ ତ ପିଲେ। କିମ୍ବା ଜେ ଦେଇଛି, ଜେର ୱାଟର ଇମେଜଟା କେମିତି ହେବ? ଏମିତି ହେବ କି ନାହିଁ? ଟି ଦେଲା, ଟିର କେମିତି ହେବ? ହଁ ତ ତଳଟା ଉପରକୁ ଚେଞ୍ଜ ହେଇଯିବ। ଯେମିତିକି ମିରର ଇମେଜରେ କ'ଣ ହୁଏ? ଆମର ସାଇଡ଼୍ ଚେଞ୍ଜ ହେଇଯାଏ, ହଁ କି ନାହିଁ? ମିରର ଇମେଜରେ ମୋର ରାଇଟ୍ଟା ଲେଫ୍ଟ, ଲେଫ୍ଟଟା ରାଇଟ୍ ହେଇଯିବ। ୱାଟର ଇମେଜରେ ଟପ୍ ଆଉ ବଟମ୍ଟା ଆମର ଚେଞ୍ଜ ହେଇଯାଏ। ନେକ୍ସଟ ଦେଖ, 8 ନମ୍ବର କ'ଣ କହିଲା? କହିଲା, in a college of 267 student, ଗୋଟେ କଲେଜରେ 267 ଷ୍ଟୁଡେଣ୍ଟ ଅଛନ୍ତି। କହିଲା ସାହାନା ବୋଲି ଗୋଟେ ଝିଅଟେ ଅଛି, ତାର ର୍ୟାଙ୍କ କେତେ ଦେଲା? 51 from the top. ଗୋଟେ ଝିଅର ର୍ୟାଙ୍କ ଦେଇଦେଇଛି ଟପ୍ରୁ, ହେଲା। ଆଉ କ'ଣ ପଚାରିଲା? Then what is her rank from the bottom? କହିଲା ର୍ୟାଙ୍କ ଦେଲା କେତେ ଟପ୍ରୁ? 51। କହିଲା ତା ର୍ୟାଙ୍କଟା ବଟମ୍ରୁ କେତେ? କ'ଣ କରୁ ପିଲେ ଆମେ? Top plus bottom minus one. ଆମେ କ'ଣ ଜାଣିଛୁ? Total number of students. ତମେ କୁହ, ଟପ୍ରୁ ତାର ର୍ୟାଙ୍କ କେତେ ଅଛି? 51। ବଟମ୍ରୁ ଆମେ ଜାଣିନୁ, ମାଇନସ୍ ୱାନ୍ କଲେ କେତେ ହେବ? ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ନା 267। କେତେ? 267। 51 ମାଇନସ୍ 1 କେତେ ହେବ ପିଲେ? 50। 50 ପ୍ଲସ୍ ବି କେତେ? 267। ତ କୁହ, ବଟମ୍ କେତେ ଆସିଯିବ? 267 minus 50, minus 50। 7ରୁ 0 ଗଲେ ପିଲେ କେତେ? 7। 6ରୁ 5 ଗଲେ କେତେ? 1। କେତେ ରହିବ? 2। 217 କେଉଁ ଅପସନ୍ରେ ଅଛି? କେବଳ ଅପସନ୍ ସିରେ ଅଛି, କେବଳ ଅପସନ୍ ସିରେ ଅଛି। ନେକ୍ସଟ କ'ଣ କହିଲା ନା କହିଲା, which of the following diagram indicates the best relationship between book, pages and jewel? ସେ କହିଲା କେଉଁ ଡାଇଗ୍ରାମଟା ଆମର ରିଲେସନ୍ ଦେଖାଉଛି କାହା କାହା ମଝିରେ? ବୁକ୍ ବା ବହି, ପେଜ୍ ଆଉ ଜୁଏଲ୍। ଆଚ୍ଛା, ଆମେ କ'ଣ ଜାଣିଛୁ ପିଲେ? କ'ଣ ଜାଣିଛୁ? ବହି ଗୁଡ଼ାକରେ ପେଜ୍ ଥାଏ କି ନାହିଁ? ବହି ଗୁଡ଼ାକରେ ଆମର ପେଜ୍ ଥାଏ କି ନାହିଁ? ପେଜ୍ ଗୁଡ଼ା ସବୁ ନେଇକି କ'ଣ ହୁଏ? ଗୋଟେ ବହିଟା କାହାକୁ ନେଇକି ବନିଥାଏ? ପେଜ୍କୁ ନେଇକି ହେଇଥାଏ। ତ କ'ଣ ହବ? ଅଲ୍ ପେଜେସ୍ ଆର୍ ବୁକ୍, ଏମିତି ଗୋଟେ ରିଲେସନ୍ଟା ହବ, ହଁ କି ନାହିଁ? ଆଉ ଜୁଏଲ୍ ତାର ୟାଙ୍କ ସାଙ୍ଗରେ କୌଣସି ରିଲେସନ୍ ଅଛି କି? ଅଛି କି ନାହିଁ। ତ କ'ଣ ହବ? ଅପସନ୍ ବି। କୋଉଟା ହବ ପିଲେ? Option B. ପେଜେସ୍କୁ ନେଇକି ଆମ ବୁକ୍ ହେଇଥାଏ, ଆମେ ଜାଣିଛୁ। ତ ପେଜ୍ ଆଉ ବୁକ୍ର ରିଲେସନ୍ଟା ଅଛି, ପୁରାପୁରି ଭାବରେ ଅଛି, ହଁ କି ନାହିଁ? କିନ୍ତୁ ଜୁଏଲ୍ସର ତା ସାଙ୍ଗରେ କୌଣସି ବି ରିଲେସନ୍ ଅଛି କି? ଜୁଏଲ୍ସ ମାନେ କ'ଣ? ଗହଣା। ଗହଣାର ବହି ସାଙ୍ଗରେ କୌଣସି ରିଲେସନ୍ ଅଛି କି? ନାହିଁ। ତ କ'ଣ ଠିକ୍ ହବ? ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ'ଣ କହିଲା? 10 number, there were 106 people sitting in a row facing north. କହିଲା ଗୋଟାଏ ଧାଡ଼ିରେ 106ଟା ପିଲା ଅଛନ୍ତି, ତାଙ୍କ ଫେସ୍ଟା କୋଉଆଡ଼େ ଅଛି? ନର୍ଥରେ ଅଛି। ଠିକ୍ ଅଛି। ତାପରେ କ'ଣ କହିଲା? କହିଲା position of A from the right end is 16। ଦେଖ, ଯଦି ସେମାନେ ନର୍ଥ ଆଡ଼େ ପିଲେ ଫେସ୍ କରୁଛନ୍ତି, ତାଙ୍କ ରାଇଟ୍ କେଉଁଟା ହେବ, ତାଙ୍କ ଲେଫ୍ଟ କେଉଁଟା ହେବ? ଠିକ୍ ଅଛି ନା? ଏତିକି ଆମେ ଜାଣିଛୁ ନା, ରାଇଟ୍ କେଉଁଟା ହେବ, ଲେଫ୍ଟ କେଉଁଟା ହେବ। ସେ କହିଲା କ'ଣ? ସେ କହିଲା ଗୋଟେ ଧାଡ଼ିରେ 106ଟା, ଟୋଟାଲ ଛୁଆ କେତେଟା ଅଛନ୍ତି? 106ଟା ଅଛନ୍ତି। ହଉ, ଠିକ୍ ଅଛି। ତାପରେ କ'ଣ କହୁଛି? କହୁଛି the position of A, ଏର ପୋଜିସନଟା କେତେ ଅଛି? ପୋଜିସନ କେତେ ଅଛି ଏର? 16 from the right end. ଏର ପୋଜିସନଟା ଡାହାଣ ଆଡ଼ୁ କେତେ ଅଛି? 16। ତାପରେ କ'ଣ କହୁଛି? Then find the number of person, କେତେ ଜଣ ଲୋକ ବସିଛନ୍ତି, who are sitting at the left side of A. କହିଲା କି ତାହେଲେ ଏ ର ବାଁରେ ଆଉ କେତେଟା ଲୋକ ଅଛନ୍ତି, ଆଉ କେତେଟା ଲୋକ ଥିବେ? ଯଦି ଏଇ ପର୍ଯ୍ୟନ୍ତ 16 ଜଣ ଲୋକ ଅଛନ୍ତି, ଯଦି ଏଇ ପର୍ଯ୍ୟନ୍ତ 16 ଜଣ ଲୋକ ଅଛନ୍ତି, ତାହେଲେ ଏତିକିରେ ଆଉ କେତେ ଲୋକ ଥିବେ? ଆଉ କେତେ ଲୋକ ଥିବେ ପିଲେ? Total number of people, total କେତେ ଲୋକ ଅଛନ୍ତି, ତାଙ୍କଠାରୁ କେତେ ମାଇନସ୍ କରିବା ପିଲେ? 16 କରିଦିଅ, କେତେ ହେବ? 90। କେତେ ଆସିବ? 90। Option C, 90। ସେ ବୁଝିପାରିଲ? ତମେ ବୁଝିପାରିଲ କି ନାହିଁ? କ୍ୱେଶ୍ଚନ୍ ବହୁତ ଇଜି। କ'ଣ କହିଲା କି ଏଇ ପର୍ଯ୍ୟନ୍ତ 16 ଜଣ ଲୋକ ଅଛନ୍ତି, ଆଉ କେତେ ଥିବେ ପିଲେ? 106 ମାଇନସ୍ 16 କେତେ ନା 90। 11 ନମ୍ବର କ'ଣ କହୁଛି? କହୁଛି Ram is facing north east. Ram ବୋଲି ଗୋଟେ ପିଲାଟେ ଅଛି ଯେ କୋଉ ଆଡ଼େ ଫେସ୍ କରୁଛି? ନର୍ଥ ଇଷ୍ଟ। କୋଉ ଆଡ଼େ ନା ନର୍ଥ ଇଷ୍ଟରେ ଫେସ୍ କରୁଛି। କିଏ ନା ରାମ। କହିଲା କ'ଣ? Then while Suresh is facing exactly the opposite direction. Suresh ଯିଏ ଅଛି, ସିଏ ରାମର ଏକ୍ଜାକ୍ଟଲି ଅପୋଜିଟ୍ ଡାଇରେକ୍ସନକୁ ଫେସ୍ କରୁଛି। ତ।
କ'ଣ କହିଲା? Then find in which direction is Suresh facing. ସେ କହିଲା ରାମ ଫେସ୍ କରୁଛି କୋଉ ଆଡ଼େ? ନର୍ଥ ଇଷ୍ଟକୁ। ସୁରେଶ ଫେସ୍ କରୁଛି କୋଉ ପଟେ ନା ତାର ଅପୋଜିଟକୁ। ସୁରେଶ କୋଉ ଆଡ଼େ ଫେସ୍ କରୁଛି? ତାର ଅପୋଜିଟକୁ। ତ କ'ଣ କହିଲା? Then in which direction is Suresh facing? ତାହେଲେ ସୁରେଶ କୋଉ ଦିଗକୁ ଫେସ୍ କରୁଛି? କୋଉ ଦିଗକୁ ପିଲେ ଫେସ୍ କରୁଛି? ଇଏ ନର୍ଥ ଇଷ୍ଟ, ତାର ଅପୋଜିଟରେ ସେ କୋଉ ଆଡ଼େ ଫେସ୍ କରୁଛି? ଏଇଟା କୋଉ ପଟେ ହବ ପିଲେ? ସାଉଥ ୱେଷ୍ଟ। କୋଉ ଆଡ଼େ ହବ? South west. Option C, south west. 12 number କ'ଣ କହିଲା? କହିଲା ଇନ୍ ଏ ସର୍ଟନ୍ କୋଡ୍, ଗୋଟାଏ କୋଡ୍ରେ କ'ଣ ନା tiger, TIGER, tiger is coded as କ'ଣ ଦେଇଛି ନା REGIT। ତା ପାଇଁ କୋଡ୍ କ'ଣ ଦେଲା ଟାଇଗର ପାଇଁ? REGIT। ଆଉ କ'ଣ କହିଲା? Then how is zebra coded in that language? ତାହେଲେ ଜେବ୍ରାକୁ ଆମେ କୋଉ ଭଳି ଭାବରେ ଲେଖିବା, ହଁ କି ନାହିଁ? ଏତିକି କହିଲା। ଦେଖ ତ, ଟାଇଗରରେ ସେ କ'ଣ କରିଛି? ତାର ସବୁ ଲେଟରର ଆରେଞ୍ଜମେଣ୍ଟକୁ ପିଲେ ଖାଲି ଚେଞ୍ଜ କରାଯାଇଛି, ହଁ କି ନାହିଁ? TIGER ଲେଖା କ'ଣ ଯାଇଛି? REGIT। Just ଲେଟରର ଆରେଞ୍ଜମେଣ୍ଟକୁ ଚେଞ୍ଜ କରିଦିଆଯାଇଛି ପିଲେ, ହଁ କି ନାହିଁ? ତ ଏଇଠି ବି କ'ଣ କରାଯିବ? ଜେବ୍ରାରେ କ'ଣ କରିବା? ତାର ଆରେଞ୍ଜମେଣ୍ଟକୁ ଆମେ ଚେଞ୍ଜ କରିଦେବା। କ'ଣ ଲେଖିବା? ARBEZ। କ'ଣ ଲେଖିଦେବା? ARBEZ। କୋଉଠି ଦେଇଛି? Option D. ସେ କିଛି କରିନି, କ'ଣ କରିଛି? କେବଳ ଲେଟର ଗୁଡ଼ାଙ୍କର ଆରେଞ୍ଜମେଣ୍ଟକୁ ସିଏ ଚେଞ୍ଜ କରିଦେଇଛି ପିଲେ। 12 ନମ୍ବର ଦେଖ କ'ଣ କହିଛି। 13 ନମ୍ବର କ'ଣ କହିଲା ପିଲେ? ସେ କହିଲା study the following arrangement and answer the following question. ସେ କ'ଣ କହିଲା? ଏଇ ଆରେଞ୍ଜମେଣ୍ଟକୁ ଦେଖ ଆଉ କ୍ୱେଶ୍ଚିନ୍ଟାକୁ ଆନ୍ସର୍ କର। ସେ କ'ଣ କହିଛି? ଗୋଟାଏ କ'ଣ ଦେଇଛି ନା ଆମକୁ ଗୋଟାଏ ଲେଟର ଆଉ ସିମ୍ବଲର ସବୁ ସେ ଗୋଟେ ସିରିଜ୍ ଦେଇଦେଲା, ହେଲା। ଏମିତି ସବୁ କ୍ୱେଶ୍ଚିନ୍ ଆସେ ପିଲେ। ଆଜିକାଲି ଏଇ ଟାଇପ୍ର କ୍ୱେଶ୍ଚିନ୍ର ୱେଟେଜ୍ ସେମିତି ଆମର ବଢ଼ିଗଲାଣି। ସେ କ'ଣ କହୁଛି? Which of the following letter is immediately preceded and immediately followed by symbol? ସିଏ ଆମକୁ ଗୋଟାଏ ଲେଟରର ସିରିଜ୍ ଦେଇଦେଇଛି ଆଉ କ'ଣ କହୁଛି? କ'ଣ ସେ କହୁଛି କି କେଉଁ ଲେଟରଟା, which of the following letter is, କେଉଁ ଲେଟରଟା ଇମିଡ଼ିଏଟଲି ପ୍ରିସିଡେଡ୍ ବା ତା ଆଗରେ ଇମିଡ଼ିଏଟଲି କ'ଣ ଅଛି? Immediately preceded and immediately followed by a symbol. ଯେକୌଣସି ଗୋଟାଏ ଲେଟର ଥିବ, ଯେକୌଣସି ଗୋଟାଏ ଲେଟର ଥିବ, ତା ଆଗରେ ଗୋଟାଏ ସିମ୍ବଲ ଥିବ, ପଛରେ ବି ଗୋଟାଏ ସିମ୍ବଲ ଥିବ। ହଁ, ତ ଏଇଟା କହୁଛି। ତ କୋଉଟା ହବ ପିଲେ? ଦେଖ, ଆମେ ଚେକ୍ କରିବା ସିରିଜରେ। ଦେଖ, ଏ ଅଛି, ତା ଆଗରେ ପଛରେ ନାହିଁ। ଏଚ୍ ଦେଖ ପିଲେ, କାହାକୁ ଦେଖ? ଏଚ୍ ଦେଖ। ଏଚ୍ ର ଆଗରେ ଗୋଟେ ସିମ୍ବଲ ଅଛି। ଏଚ୍ ର ପଛରେ ବି ଗୋଟେ ସିମ୍ବଲ ଅଛି, ଅଛି କି ନାହିଁ ପିଲେ? ତ ଆଉ ଚେକ୍ କରିବ ଫର୍ଦର, ଆଉ ତୁମେ ଚେକ୍ କରିବ କି? ହଉ, ଆଉ ଚେକ୍ କର। ଦେଖ, ଜେ ଦେଲା, ଜେ ର ଆଗରେ ସିମ୍ବଲ ଅଛି କିନ୍ତୁ ପଛରେ ଆଉ ସିମ୍ବଲ ନାହିଁ। କେ ତ ଛାଡ଼ିଦିଅ, ଓ ବି ନାହିଁ, ଏକ୍ସ ବି ନାହିଁ, ୱାଇ ବି ନାହିଁ। ଆଉ କିଛି ହେଉଛି କି ପିଲେ? ନାହିଁ। କୋଉଟା ହବ? କେବଳ ଅପସନ୍ ଏ ଏଚ୍। କ'ଣ ହବ? Option A H. H ର ସାମ୍ନାରେ ବି ଗୋଟାଏ ସିମ୍ବଲ ଅଛି, ପଛରେ ବି ସିମ୍ବଲ ଅଛି। ପ୍ରିସିଡେଡ୍ ମାନେ କ'ଣ? ସାମ୍ନାରେ, ଠିକ ଅଛି। ଆଉ ଫଲୋଡ୍ ମାନେ କ'ଣ? ତାପରେ। 14 ନମ୍ବର କ'ଣ କହିଲା? If T denotes plus, Q denotes minus, R denotes division and K denotes କ'ଣ? Multiplication, then what is the value of ଦେଲା। ଏଇ କ୍ୱେଶ୍ଚିନ୍ଟା ତମେ କ'ଣ କହିବ? ତମେ ମାନେ ମୋତେ ହୋମୱାର୍କରେ ଜଣେଇବ। ଇଏ କ'ଣ କରିବ ନା ଆର୍ ଜାଗା ଲେଖିଦେବ, କିଛି ନାହିଁ, ମ୍ୟାଥମେଟିକାଲ ଅପରେସନ କ୍ୱେଶ୍ଚିନ୍ଟା। ଆର୍ ଜାଗା ଲେଖିଦେବ ଡିଭିଜନ, ଟି ଜାଗାରେ କ'ଣ ଲେଖିବ? ପ୍ଲସ୍, କେ ଜାଗାରେ ଇଣ୍ଟୁ, କ୍ୟୁରେ କ'ଣ ଆସିବ? ମାଇନସ୍ କରିକି ତମେ ମାନେ ମୋତେ କମେଣ୍ଟରେ ଜଣେଇବ, ଠିକ୍ ଅଛି। ନେକ୍ସଟ କ'ଣ କହିଲା? 15 ନମ୍ବର କହିଲା find the next term in the following series. ସେ ଗୋଟାଏ ନମ୍ବରର ସିରିଜ୍ ଦେଇଛି ଆଉ କ'ଣ କହୁଛି ଆମକୁ? ସେ କହୁଛି କି ଏଇ ସିରିଜରେ, ନମ୍ବର ସିରିଜରେ ନେକ୍ସଟ ଏବେ କ'ଣ ଆସିବ ସେଇଟା ତମେ ଜଣ। ତ ପିଲେ, ଫାଷ୍ଟ କ'ଣ ଆସିଛି? କ'ଣ ଦେଇଛି? 5। ତାପରେ କ'ଣ ଆସୁଛି? 17। ତାପରେ କ'ଣ ଆସୁଛି? 37। ଆଚ୍ଛା, ଆମେ ଏଇ ଟାଇପ୍ର କୋଶ୍ଚିନ୍ରେ ସବୁଠୁ ଫାଷ୍ଟ କ'ଣ ଚେକ୍ କରୁ? ତାଙ୍କ ଭିତରେ ଥିବା ଡିଫରେନ୍ସ ଚେକ୍ କରୁ, ହଁ କି ନାହିଁ?
ସବୁଠୁ ଫାଷ୍ଟ ଆମେ କ'ଣ ଚେକ୍ କରୁ? ତାଙ୍କ ଭିତରେ ଡିଫରେନ୍ସଟା କେତେ ଅଛି। ତମେ କୁହ, 5ରୁ 17ରେ ଡିଫରେନ୍ସଟା କେତେ ଅଛି କୁହ? 12ର ଅଛି, ହଁ କି ନାହିଁ? ଠିକ୍ କଥା। ପୁଣି 12ରୁ 37ରେ ଡିଫରେନ୍ସ କେତେରେ ଅଛି? କେତେ ଡିଫରେନ୍ସ ଅଛି ପିଲେ? 7ରୁ 7 ଗଲେ 0, 3ରୁ 1 ଗଲେ 2, 20। କେତେ ଅଛି ଡିଫରେନ୍ସ ପିଲେ? 20। ପୁଣି 37ରୁ 65 ପିଲେ କେତେର ଡିଫରେନ୍ସ ଅଛି? 15ରୁ 7 ଗଲେ କେତେ? 8। 5 3 ଗଲେ 2, କେତେ ଅଛି? 28। ତମକୁ 12, 20 ଆଉ 28 ତା ଭିତରେ କୌଣସି ବି ରିଲେସନ୍ ଦେଖାଯାଉଛି କି ନାହିଁ ପିଲେ କୁହ? ଦେଖାଯାଉଛି କି ନାହିଁ? 12ରୁ 20 କେତେ ଆଡ଼୍ ହେଇଛି କୁହ? 8। ପୁଣି 20ରୁ 28 କେତେ ଆଡ଼୍ ହେଇଛି? ପୁଣି 8, ହଁ କି ନାହିଁ? ତ ପୁଣି କ'ଣ କରିବା? 28ରେ ପୁଣି ଆମେ କେତେ ଆଡ଼୍ କରିବା? ସେଇ 8। କେତେ ହେବ? 28 8 36। କେତେ ହେଲା? 36 ଆଡ଼୍ ହେଲା, ହେଲା ତ? ଆଉ ସେଇ 36ଟା କେଉଁଥିରେ ପୁଣି ଆଡ଼୍ ହେଇଯିବ? 65ରେ, ହଁ କି ନାହିଁ? 5ରେ 12 ଆଡ଼୍ ହେଲା 17, 17ରେ 20 ଆଡ଼୍ ହେଲା 37, 37ରେ 28 ଆଡ଼୍ ହେଲା 65। ତ କ'ଣ ହେବ? ପୁଣି 65ରେ କେତେ ଆଡ଼୍ କରିଦେବା ଆମେ? 36। 6 5 11, 1 6 3 9 1 10, 101। କେଉଁଠି ଅଛି? ଅପସନ୍ ସିରେ ଅଛି। କେଉଁ ଅପସନ୍ ଅଛି? Option C. Next କ'ଣ କହିଲା? Rashmi starts walking 2 kilometer towards north. ରଶ୍ମି ବୋଲି ଗୋଟେ ଝିଅଟେ ଅଛି, ସେ କେଉଁଆଡ଼େ ୱାକ୍ କରୁଛି? ସେ ଗଲା କେତେ ନା 2 କିଲୋମିଟର ଗଲା। କେଉଁଆଡ଼େ? ନର୍ଥ ଆଡ଼େ। ସେ ଗଲା 2 କିଲୋମିଟର ନର୍ଥ। ତାପରେ କ'ଣ କହିଲା? Then she turns right and walks 5 kilometer. North ଗଲା, ତାପରେ କେତେ ଗଲା? 5 କିଲୋମିଟର। କେଉଁଆଡ଼େ ଗଲା? ସେ ରାଇଟ୍କୁ ଗଲା। ସେ ନର୍ଥକୁ ଯାଇଛି। ମୋତେ କୁହ, ଯଦି ମୁଁ ନର୍ଥ ଆଡ଼େ ଫେସ୍ କରିଛି, ମୋ ରାଇଟ୍ କୁଆଡ଼େ ହେବ? ଏପଟେ ହେବ, ହଁ କି ନାହିଁ? ମୁଁ ଯଦି ନର୍ଥକୁ ଦେଖୁଛି, ମୋ ରାଇଟ୍ କୁଆଡ଼େ ହେବ? ଏ ସାଇଡ଼୍ ହେବ ତ, ହଁ କି ନାହିଁ? ତ କ'ଣ କହିଲା? ନର୍ଥକୁ ସେ ଗଲା 2 କିଲୋମିଟର। ଦେନ୍ ସେ କ'ଣ କଲା? Then she turns right and walks 5 kilometer. North ଗଲା 2, ତାପରେ ରାଇଟ୍ ଗଲା କେତେ ନା 5 କିଲୋମିଟର। କହିଲା କ'ଣ? Then in which direction is she facing now? ତାହେଲେ ସିଏ ଏବେ କେଉଁ ଦିଗକୁ ଫେସ୍ କରୁଛି? କେଉଁ ଦିଗକୁ ଫେସ୍ କରୁଛି ପିଲେ ସିଏ? ସିଏ ଏବେ କେଉଁ ଦିଗକୁ ଫେସ୍ କରୁଛି? ଏଇଟା କ'ଣ ହବ? ଇଷ୍ଟ। କେଉଁ ଦିଗ ପିଲେ? ଇଷ୍ଟ। ଅପସନ୍ ବି କ'ଣ ହବ ନା ଇଷ୍ଟ। ଆଚ୍ଛା, ଯଦି କହିଥାନ୍ତା କି ସିଏ ସେଥିରେ କହିଲା କି କେଉଁ ଦିଗ, ଆମେ କ'ଣ ଲେଖିଦେଲୁ ନା ଇଷ୍ଟ। ଯଦି କହିଥାନ୍ତା କି ସେ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି, ତାହେଲେ ଆମେ କ'ଣ କହିଥାନ୍ତେ? ଯଦି କହିଥାନ୍ତା କି ସେ ଷ୍ଟାର୍ଟିଂ ପଏଣ୍ଟରୁ ଏବେ କେଉଁ ଦିଗରେ ଅଛି, ଆମେ କ'ଣ କୁହନ୍ତେ? ଷ୍ଟାର୍ଟିଂ ପଏଣ୍ଟରୁ ସିଏ ନର୍ଥ ଇଷ୍ଟରେ ଅଛି। ସେ ଦିଗରେ ଅଛି, କେଉଁ ଦିଗରେ ଅଛି? ତା ଫେସ୍ ଅଛି କେଉଁ ଦିଗରେ? ଇଷ୍ଟ। ତା ମୁହଁଟା ଅଛି ଇଷ୍ଟକୁ, କିନ୍ତୁ ସିଏ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି ନା ନର୍ଥ ଇଷ୍ଟରେ ଅଛି। ନେକ୍ସଟ 17 ନମ୍ବର, ଆଉ ଗୋଟେ ମ୍ୟାଥମେଟିକାଲ ଅପରେସନ୍ କହିଲା, ସଲ୍ଭ କର। କାହାକୁ ଦେଇଦେଇଛି, ତମେ ଆକୁ ପୁରାପୁରି ସଲ୍ଭ କରିବ ଯଦି ତମେ ଚାହିଁବ। କିନ୍ତୁ ଯଦି ତମେ ଦେଖିବ ୟୁନିଟ୍ ଡିଜିଟ୍ ୱାଇଜ୍ ଯିବ, ହେଲା, ତମେ ଯଦି ଯିବ ୟୁନିଟ୍ ଡିଜିଟ୍ ୱାଇଜ୍, ତାହେଲେ କେମିତି କରିବ? ଯେମିତି ଯଦି ମୁଁ ଆସିଗଲା ଏକ୍ଜାମରେ, ମୁଁ ଦେଖିଲି କି ସବୁ ଯାହା ବି ଦେଇଛି ଅପସନ୍, ସବୁ ଅପସନ୍ର ୟୁନିଟ୍ ଡିଜିଟ୍ଟା ଅଲଗା ଅଛି, ଦୁଇଟା ମ୍ୟାଚ୍ କରୁଛି, ମୁଁ ହେଲେ ବି ଟିକେ ଚାନ୍ସ ନେଇଯିବି, ଟିକେ ମୁଁ ରିସ୍କ ନେବି, ଠିକ୍ ଅଛି? କାହିଁକି ନା ମୋ ଆଗରେ ସଂଖ୍ୟା ବହୁତ ବଡ଼ ବଡ଼ ଅଛି, ମୋ ଟାଇମ୍ ଯିବ। ଦେଖ, ମୁଁ ଯଦି 8ରେ ମୁଁ ଦେଖିବି କେବଳ କ'ଣ ୟୁନିଟ୍ ଡିଜିଟ୍, 8ରେ 4 ମିଶାଅ, କେତେ ଆସିବ? ଯାହା ବି ଆସିଲା 12। ୟୁନିଟ୍ ଡିଜିଟ୍ରେ କ'ଣ ଆସୁଛି? 2 ଆସୁଛି। କ'ଣ ଆସୁଛି? 2। ମାଇନସ୍ 5 ଇଣ୍ଟୁ 9, ଯାହା ବି ଆସୁ ୟୁନିଟ୍ରେ କ'ଣ ଆସିବ? ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? ଯାହାଟା ବି ଆସିବ ତାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 5 ଆସିବ। ଆସିବ ତ, ହଁ କି ନାହିଁ? ୟାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 2। ତାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 5। ଆଚ୍ଛା, ତାକୁ କ'ଣ କରିବି? ମାଇନସ୍ କରିବି। ଯାହା ବି ଥିବ, 12ରୁ 5, 2 ଦେଇଛି, ଯାହା ବି ଆସିବ 2ରେ ତ ମାଇନସ୍ ହେଇପାରିବନି। ଯଦି ମୁଁ 1 ନେଲି, 12 କଲି, 12ରୁ 5 କଲେ କେତେ ଆସେ? 7 ଆସେ। 7 ଆସିବ ତ? ତା ମାନେ କ'ଣ? ଯାହାଟା ବି ଥିବ ଅପସନ୍, ତାର ୟୁନିଟ୍ ଡିଜିଟ୍ରେ କ'ଣ ଥିବ? 7 ଥିବ। କ'ଣ ଥିବ? 7 ଥିବ। କ'ଣ ହେବ? Option C. ତମକୁ ଯଦି ଲାଗୁଛି ମୁଁ ଭୁଲ କରିଛି, ତାକୁ ତୁମେ ପୁରାପୁରି ଭାବରେ ବି ସଲ୍ଭ କରିପାର। ସଲ୍ଭ କର ପୁରାପୁରି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ନେକ୍ସଟ 18 ନମ୍ବର କ'ଣ କହିଲା ନା find the next term in the following series. ସେ ଗୋଟାଏ ସିରିଜ୍ ଦେଇଛି, କହୁଛି କି ଏଇ ସିରିଜ୍ରେ ନେକ୍ସଟ ଏବେ କ'ଣ ଆସିବ କୁହ।
ଫାଷ୍ଟ କ'ଣ ଦେଇଛି? 15। 15ରୁ କ'ଣ ଆସିଛି? 21, 6 ଆଡ଼୍ ହେଇଛି। ଆଚ୍ଛା, ପୁଣି 21 ତ ମାଇନସ୍ ହେଇଛି, ହେଇଛି କି ନାହିଁ? ପୁଣି ଆଗକୁ 23 ଆସିଛି। ତ କ'ଣ ଏଇଠି କ'ଣ କରିଛି ନା କ'ଣ 15ରୁ 21କୁ ଛାଡ଼ିକି ସେ କ'ଣ କରିଦେଇଛି ପିଲେ? 17କୁ ଯାଇଛି, ହଁ କି ନାହିଁ? ଅଲ୍ଟରନେଟ୍ ଯାଇଛି ନା, ଯଥା ନା ଅଲ୍ଟରନେଟ୍ ନମ୍ବର, ହଁ କି ନାହିଁ? ସେ କ'ଣ କରିଛି ନା ଅଲ୍ଟରନେଟ୍ ନମ୍ବର ଏଇଠି ଯାଉଛି। 15ରୁ 17 କେତେ ହେଇଛି ପିଲେ? +2। ଗୋଟାଏ ନମ୍ବର ଛାଡ଼ିକିନା ଆଉ ଗୋଟେ ନମ୍ବରକୁ ଆମେ ଯାଉ। ପୁଣି ସେମିତି 21ରୁ କେତେ ହେଇଛି? 23। କେତେ ହେଇଛି? +2, ହଁ କି ନାହିଁ? ସେମିତି 17ରୁ କ'ଣ ହେବ କୁହ ତାହେଲେ? ପୁଣି କ'ଣ ହେବ? 17 କେତେ? ପୁଣି 17 କେତେ ହେବ? 17ରେ କ'ଣ ହେବ? +2। 17 + 2 କେତେ ହେବ କୁହ? 19। କେତେ ନା 19। କ'ଣ? ଅପସନ୍ ବି 19। ଠିକ୍ ଅଛି। ନେକ୍ସଟ କ'ଣ କହିଲା? Find the figure which is missing in the following series. କହିଲା ଏଇ ସିରିଜରେ କେଉଁ ଫିଗରଟା ହେବ ନାହିଁ କୁହ। ମୁଁ କ'ଣ କୁହେ? ଅପସନ୍ ଏଲିମିନେଟ୍ କର, ହଁ କି ନାହିଁ? ଅପସନ୍ଟା ଏଲିମିନେଟ୍ କର। କେବେ ବି ଯାହା ବି ହଉ ନ ହଉ, ଅପସନ୍ ବି କେବେ ବି ହେବନି। ତମକୁ ଲାଗୁଛି କେବେ ବି ଏଇ ଜାଗାରେ ଏଇ ଫିଗରଟା ବସିବ ଲାଗୁଛି? ଦେଖ, ଏମିତି ହେବ ଫିଗରଟା। ଫିଗରଟା କମ୍ପ୍ଲିଟ୍ ହେବ କି? ହେବ ନାହିଁ। ମୁଁ ସେଥିପାଇଁ ଦେଖ କହିଲି କି ଅପସନ୍ ବି ତ କେବେ ବି ହେବ ନାହିଁ। ଏବେ ଅପସନ୍ ସିଟା ଚେକ୍ କର। ଦେଖ, ଅପସନ୍ ସିକୁ ଚେକ୍ କର। ଅପସନ୍ ସିଟା ସେଇ ସେମ୍ ଦେଇଦେଇଛି, ଦେଇଛି କି ନାହିଁ? ହଁ କି ନାହିଁ? ଅପସନ୍ ସି ବି ସିଏ ସେଇ ସେମ୍ ଦେଇଦେଇଛି। ତ ସେମିତି ହେବ କି ନାହିଁ? ସେମିତି ହଉ ନାହିଁ। ଅପସନ୍ ସି, ଅପସନ୍ ଏଟା, ହଁ, ଅପସନ୍ ଏଟା ହେବ କି? ହେବ ନାହିଁ। ଏବେ କନଫ୍ୟୁଜ୍ ଅଛି କାହା ଭିତରେ? ଅପସନ୍ ସି ହେବ କିମ୍ବା ଅପସନ୍ ଡିଟା ହେବ। ତମେ ଦେଖ, ଏଇ ଫିଗରଟା କମ୍ପ୍ଲିଟ୍ କେଉଁଟା କରିବ? ଅପସନ୍ ସି କରିବ ନା ଅପସନ୍ ଡି କରିବ? କେଉଁ ଫିଗରଟାକୁ ଯଦି ମୁଁ ଏଇଠି ନେଇକି ପୁଟ୍ କରିବି, ତାହେଲେ ଏଇଟା ମୋର ଫିଗରଟା କମ୍ପ୍ଲିଟ୍ ହେବ। ଦେଖ, ମୁଁ ଅପସନ୍ ସି କୁ ଆଣିଲି। ଏଇଟା ଟିକେ ଓଲଟା ହେଇଯାଇଛି କି ସିଟା? ଆଚ୍ଛା, ସରି, କେଉଁଟା ହେବ? ମୁଁ ଭୁଲ କହିଲି। ଅପସନ୍ ଏଟା ହେବ, ଅପସନ୍ ସିଟା ତ ହେବନି। ଅପସନ୍ ସିଟା ସେଇ ସେମ୍ଟା ଡୁପ୍ଲିକେଟ୍ ଯେଉଁଟା ଅଛି, ସେଇଟା ହେଉଛି ଅପସନ୍ ସି। ଅପସନ୍ ଏ କୁ ଦେଖ, ମୁଁ ଭୁଲ କହୁଥିଲି। ଅପସନ୍ ଏ ଦେଖ। ଅପସନ୍ ଏଟା ଯଦି ମୁଁ ୟାକୁ ପୁରାପୁରି ଲେଖିଦେଲି ଏଇଠି ସେମ୍, ମାନେ ଯଦି ଫିଗରଟାକୁ ମୁଁ କମ୍ପ୍ଲିଟ୍ କଲି, ତ କେଉଁଟା ହେଉଛି ତାକୁ ଦେଖ, କେଉଁଟା ହେବ? ଅପସନ୍ ଏ ହେଉଛି କି ନାହିଁ? ହେବ କି ନାହିଁ? ଅପସନ୍ ଡି କୁ ପୁଟ୍ କର, ହେଉଛି କି? ଏମିତି ଆସିବ। ଏ ଫିଗରଟା କମ୍ପ୍ଲିଟ୍ ହେଉଛି ନାହିଁ, କିନ୍ତୁ ତମେ ଯଦି ଅପସନ୍ ଏ କୁ ପୁଟ୍ କରିବ, ଦେଖିବ ଫିଗରଟା ପୁରାପୁରି ଆମର କମ୍ପ୍ଲିଟ୍ ହେଇଯିବ, ହଁ କି ନାହିଁ? ତ କେଉଁଟା ହେବ? Option A. ଆମେ କ'ଣ କରୁ ଏସବୁ କୋଶ୍ଚିନ୍ରେ? ଦେଖ କି କେଉଁ ଫିଗରଟା ପୁଟ୍ କଲେ ଆମର ଅପସନ୍ଟା ବା ଯେଉଁ ଫିଗରଟା ଦେଇଛି, ତାକୁ ଆମ ପୁରାପୁରି ଭାବରେ କ'ଣ ହେବ ନା କମ୍ପ୍ଲିଟ୍ ହେବ, ହଁ କି ନାହିଁ? 20 ନମ୍ବର ଦେଖ କ'ଣ କହିଲା। 20 ନମ୍ବର କ'ଣ କହିଲା? କହିଲା ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ରେ A, B, C and D ଚାରି ଜଣ ବସିଛନ୍ତି, ଠିକ୍ ଅଛି, are sitting on a bench facing north. ଗୋଟାଏ ଧାଡ଼ିରେ ବସିଛନ୍ତି, କେଉଁ ଆଡ଼େ ଫେସ୍ କରୁଛନ୍ତି? ନର୍ଥ ଆଡ଼େ। କ'ଣ କହିଲା? A and D are sitting at the extreme ends. ଏ ଆଉ ଡି ବସିଛନ୍ତି କେଉଁ ଆଡ଼େ? ଏକ୍ସଟ୍ରିମ୍ ଏଣ୍ଡରେ, ପୁରାପୁରି ଏଣ୍ଡରେ ବସିଛନ୍ତି। ତା ମାନେ ଏ ଆଉ ଡି ଏମିତି ବସିପାରିବେ କିମ୍ବା ଡି ବସିବ ପୁରାପୁରି ରାଇଟ୍ରେ, ତାପରେ ଇଏ ଏମିତି ହେଇପାରିବ କି ନାହିଁ? ହଁ ତ ବସିଛନ୍ତି, ଚାରି ଜଣ ବସିଛନ୍ତି, 1, 2, 3, 4। ତ ଲେଫ୍ଟ କୁଆଡ଼େ ହେବ? ଇଏ ମୋର ରାଇଟ୍ ଏଣ୍ଡ, ଇଏ ମୋର ଲେଫ୍ଟ ଏଣ୍ଡ। ତାଙ୍କର ସେମାନେ ଏକ୍ସଟ୍ରିମ୍ ଏଣ୍ଡରେ ବସିଛନ୍ତି ଏ ଆଉ ଡି। ତାଙ୍କ ଆରେଞ୍ଜମେଣ୍ଟଟା ଏମିତି ବି ହେଇପାରେ କିମ୍ବା ଏମିତି ବି ହେଇପାରେ, ହଁ କି ନାହିଁ? ଠିକ୍ ଅଛି। ତାପରେ କ'ଣ କହିଲା? C is sitting third from the right end. କହିଲା ସି ବସୁଛି ରାଇଟ୍ ଏଣ୍ଡରୁ ଥାର୍ଡ଼ରେ। କେଉଁଠି ବସୁଛି ସି? ରାଇଟ୍ ଏଣ୍ଡରୁ 1, 2, 3। ସି କହିଲା ସିର ପୋଜିସନକୁ ନେଇକିନା ତମେ ପୁରା କ୍ଲିୟର ଅଛ କି ନାହିଁ ପିଲେ? ହଁ କି ନାହିଁ? ଅଛ କି ନାହିଁ ପୁରାପୁରି ଭାବରେ କ୍ଲିୟର? ତ ସେଇଥିପାଇଁ ଯେହେତୁ ମୁଁ ସିର ପୋଜିସନକୁ ନେଇକି ପୁରାପୁରି ଭାବରେ କ୍ଲିୟର ଅଛି, ତ ସବୁଠୁ ଫାଷ୍ଟ ମୁଁ ସିକୁ ଲେଖିଦେଲି, ଠିକ୍ ଅଛି। ତାପରେ କ'ଣ କହୁଛି? B is sitting to the immediate left of D. ଏବେ ଦେଖ କ'ଣ କହିଲା, ବି ବସୁଛି କେଉଁଠି ନା ଡିର ଇମିଡ଼ିଏଟ୍ ଲେଫ୍ଟରେ। ଆଚ୍ଛା, ଯଦି ଡି ନିଜେ ବସିଯିବ ପୁରାପୁରି ଲେଫ୍ଟ ଏଣ୍ଡରେ, ତ ତାର ଆଉ ଲେଫ୍ଟରେ କେହି ବସିପାରିବେ କି? ବସିପାରିବେ କି ନାଇଁ।
ତ ଡି ବସିବ କେଉଁଠି ନା ରାଇଟ୍ ଏଣ୍ଡରେ। ଡି ବସିବ କେଉଁଠି? ରାଇଟ୍ ଏଣ୍ଡରେ। ଏ ବସିବ କେଉଁଠି? ଲେଫ୍ଟ ଏଣ୍ଡରେ। ହଁ କି ନାହିଁ? ତାପରେ କ'ଣ କହୁଛି ନା ବି ବସିଛି କେଉଁଠି? ଡିର ଇମିଡ଼ିଏଟ୍ ଲେଫ୍ଟରେ। ଡିର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସୁଛି? ବି ବସୁଛି। ଠିକ୍ ଅଛି। ତ ପଚାରିଲା କ'ଣ? କହିଲା, then how many students were there sitting between G and H? G ଆଉ ଏଚ୍ ହେବନି, କ'ଣ ହେବ? ଏ ଆଣ୍ଡ ବି ହେବ। ସେ କ'ଣ ପଚାରୁଛି କି ତାହେଲେ କେତେ ଜଣ ଛୁଆ ଯଦି ସେମାନେ ବସିଗଲେ ଏମିତି, ତ ତାହେଲେ ଏ ଆଉ ବି ମଝିରେ, କାହା ମଝିରେ ନା ଏ ଆଉ ବି ମଝିରେ କେତେ ଜଣ ଛୁଆ ବସୁଛନ୍ତି? କେତେ ଜଣ ବସୁଛନ୍ତି ପିଲେ? ଜଣେ। କେତେ ଜଣ ନା ଜଣେ, ୱାନ୍ ଷ୍ଟୁଡେଣ୍ଟ। କେବଳ ତାଙ୍କ ମଝିରେ କିଏ ବସୁଛି? ସି ବସୁଛି। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଫାଷ୍ଟ ମୁଁ କନଫ୍ୟୁଜ୍ ଥିଲି କି ଏ ଆଉ ଡିକୁ କେମିତି ରଖିବି। ତ ଥିଲା କ'ଣ ନା ଆଇଦର ଏ ବସିପାରିବ ରାଇଟ୍ ଏଣ୍ଡରେ ଆଉ ଡି ବସିବ ଲେଫ୍ଟ ଏଣ୍ଡରେ, ନହେଲେ ଡି ବସିବ ରାଇଟ୍ ଏଣ୍ଡରେ ଆଉ ଏ ବସିବ ଲେଫ୍ଟ ଏଣ୍ଡରେ। ଦୁଇଟା କ'ଣ ଥିଲା ମୋ ପାଖରେ ସିଚୁଏସନ୍ ଥିଲା। କିନ୍ତୁ ତାପରେ ମୁଁ ଜାଣିଲି କି ବି ବସିବ କେଉଁଠି ନା ଡିର ଇମିଡ଼ିଏଟ୍ ରାଇଟ୍ରେ। ଯଦି ବି ବସିବ ଡିର ଇମିଡ଼ିଏଟ୍ ରାଇଟ୍ରେ, ତା ମାନେ ଡି କେବେ ବି ପୁରାପୁରି ଲେଫ୍ଟ ଏଣ୍ଡରେ ବସିପାରିବ ନାହିଁ। ତାକୁ ନେଇକି ମୁଁ କ'ଣ ହେଇଗଲି ନା କ୍ଲିଅର୍ ହେଇଗଲି। ବୁଝିପାରିଲ? ପିଲେ, ତ ପିଲେ, ଆମର ଆଜିର ସେସନ୍ଟା ଏଇଠି ସରିଲା। ଆମର 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲୁ। ତାପରେ ତୁମକୁ ମୁଁ ଯାହା ବି ହୋମୱାର୍କ ଦେଇଛି, ତୁମେମାନେ ମୋତେ କମେଣ୍ଟ ଟିପରେ ଜଣେଇଦେବ। ଠିକ୍ ଅଛି ପିଲେ? ତ ଏମିତି ଭାବରେ ଆମ ରେଗୁଲାର ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ଆସିଛି, ଆମର OIC ବା ଡିଷ୍ଟ୍ରିକ୍ଟ ପୋଲିସ ଆମର ଏମିତି ଆମେ PYQ ସିରିଜଟା ଆମର ରେଗୁଲାର ଏମିତି ପିଲେ ଚାଲିଥିବ। ଆଉ ତୁମମାନଙ୍କୁ କେମିତି ଲାଗୁଛି ନ ଲାଗୁଛି, ମୋତେ ମାନେ କମେଣ୍ଟରେ ଜଣେଇବ। ଆଉ ଯାହା ତୁମକୁ ମୁଁ ହୋମୱାର୍କ ଦେଇଦେଇଛି, ତୁମେମାନେ ମୋତେ କମେଣ୍ଟରେ ଜଣେଇଦେବ। Thank you ପିଲେ।